ଦଣ୍ଡା ବାଳୁଙ୍ଗା ଫିଲ୍ମ ସୁଟିଂ ବେଳେ ବଡ଼ ହୃଦୟ ଦେଖାଇଥିଲେ ଉତ୍ତମ। ସୁଟିଂ ସେଟ୍ରେ ଦୁଇ କର୍ମଚାରୀଙ୍କ ପାଇଁ ସରିଯାଇଥିଲା ଖାଦ୍ୟ। ନିଜ ଖାଇବାକୁ ଡାକି ଭାଗ କରିଥିଲେ ଉତ୍ତମ। ସ୍ପଟ୍ ବୟଠାରୁ ମେକଅପ୍ ଆର୍ଟିଷ୍ଟ ସମସ୍ତଙ୍କ ଦୁଃଖ ବୁଝୁଥିଲେ।
ଏମିତି ଲାଗୁଛି ଯେମିତି ନିଜ ଘରୁ କିଏ ଚାଲିଗଲେ ଯେମିତି ଲାଗେ। ସୋ ଗୋଟେ ଅଲଗା ସମ୍ପର୍କ, ଅଲଗା ନିଜ ବଡ଼ ଭାଇ ଗଲା ଭଳିଆ ଲାଗୁଛି। ଇଣ୍ଡଷ୍ଟ୍ରି ତ କ'ଣ ହରେଇଲା, ଓଡ଼ିଶା କ'ଣ ହରେଇଲା, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କ'ଣ କହିବି, ମୁଁ କ'ଣ ହରେଇଛି ମୁଁ ନିଜେ ଜାଣିଛି। ସେଥିପାଇଁ କଷ୍ଟ ହେଉଛି।
ମୋର ବି ଶୂନ୍ୟ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଚମତ୍କାର ମଣିଷ, ଅଭିନେତା ପଛ କଥା, କିନ୍ତୁ ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ମଣିଷ ବହୁତ କମ୍ ମିଳନ୍ତି। ଭାରି କଲରଫୁଲ୍ ଲୋକ ସତରେ। ହିରୋ ହେବାର ସମ୍ପୂର୍ଣ୍ଣ ଗୁଣ ଯେଉଁଟା କୁହାଯାଏ, ମାନେ ଏଭରଗ୍ରିନ୍, ସିଏ ହେଉଛନ୍ତି ଉତ୍ତମ ମହାନ୍ତି।
ଉତ୍ତମ କେବଳ ଭଲ ଅଭିନେତା ନଥିଲେ, ବରଂ ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ବାଟ ଖୋଲିଥିଲେ। ସୁଭଦ୍ରା ଫିଲ୍ମରେ ନିଜକୁ ରୋମାଣ୍ଟିକ୍ ନାୟକ ଭୂମିକାରୁ ଦୂରେଇ ରଖିଥିଲେ। ସେହିପରି ଯଶୋଦା ଚଳଚ୍ଚିତ୍ରରେ ବୟସ୍କ ଚରିତ୍ରରେ ଅଭିନୟ କରିଥିଲେ। ନିଜେ ନାୟକ ଭୂମିକାରୁ ଦୂରେଇ ଯୁବ କଳାକାରଙ୍କୁ ବାଟ ଛାଡ଼ିଥିଲେ।
ଉତ୍ତମ ମହାନ୍ତିଙ୍କର ଆପଣ ଯଦି ଦେଖିବେ, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ସିଏ ଥିଲେ ନିଜ ନିଜର ପ୍ରତିଦ୍ୱନ୍ଦ୍ୱୀ। ଆପଣ ଯଦି ଓଡ଼ିଆ ସିନେ ଜଗତକୁ କେବେ ଅନୁଧ୍ୟାନ କରିବେ, ଓଡ଼ିଆ ସିନେ ଜଗତର ଏକ ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋତେ ସେ ବହୁତ ଭଲ ପାଏ, ମୁଁ ବି ତାକୁ ଭଲ ପାଏ। ଛୁଆ ଦିନରୁ ଆମ ଦୁଇ ଜଣ ବହୁତ ସାଙ୍ଗ। ଚାଲିଗଲା ଆଜି, ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ସେ କଷ୍ଟ ସହିପାରୁନି ଆଉ, ଦିନ ରାତି କାନ୍ଦୁଛି। ବହୁତ ଭଗବାନଙ୍କୁ ଡାକିଥିଲି, ବହୁତ ଦୀପ ଦେଇଥିଲି, ବହୁତ ପୁରା ନିରଳା ଉପାସ କରିଥିଲି, କିଛି ବି ଠାକୁର ଶୁଣିଲେନି। ଆଜିଠୁ ମୁଁ ପୂଜା ବି କରିବିନି।
ଓଡ଼ିଆ ସିନେ ଜଗତରେ ସବୁଠାରୁ ଲୋକପ୍ରିୟ ଯୋଡ଼ି ଥିଲା ଉତ୍ତମ ଅପରାଜିତାଙ୍କର। କିନ୍ତୁ ଅପରାଜିତାଙ୍କ ମନ ଜିଣିବାକୁ ଉତ୍ତମକୁ ଲାଗିଯାଇଥିଲା 5 ବର୍ଷ। ଅଶାନ୍ତ ଗ୍ରହ ସିନେମା ସୁଟିଂରେ ପ୍ରଥମ ଦେଖା। ଏକାଠି ଅଭିନୟ ପରେ ଅପରାଜିତାଙ୍କ ପ୍ରେମରେ ପଡ଼ିଥିଲେ ଉତ୍ତମ। ଅପରାଜିତାଙ୍କ ମନ ଜିଣିବାକୁ ଲାଗିଥିଲା 5 ବର୍ଷର ସମୟ। ପ୍ରେମ ନିବେଦନ ନ କରି ସିଧା ବିବାହ ପ୍ରସ୍ତାବ ଦେଇଥିଲେ। 1987 ମସିହା ମେ ମାସ 17 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 1989ରେ ବାବୁସାନଙ୍କର ଜନ୍ମ ହୋଇଥିଲା। 1977ରେ ଅଭିମାନ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ ଉତ୍ତମ ମହାନ୍ତି। ବାସ୍, ଏହା ପରଠାରୁ ତାଙ୍କ ବଳିଷ୍ଠ ଅଭିନୟ ଏବଂ ପ୍ରତିଭା ପ୍ରତି ଓଡ଼ିଆଙ୍କୁ ବାନ୍ଧି ରଖିଥିଲା। ହିନ୍ଦୀ, ବଙ୍ଗଳା ଭାଷାରେ ମଧ୍ୟ ଅଭିନୟ କରି ନିଜ ଦକ୍ଷତାକୁ ସେ ପ୍ରମାଣିତ କରିଛନ୍ତି। ଆଜି ତାଙ୍କ ବିୟୋଗ ଓଡ଼ିଆ ସିନେ ଜଗତକୁ ସ୍ତବ୍ଧ କରିଦେଇଛି। Bureau report, Kanak news.